ମାଜୁ ମାଜୁ ଦେଖନ୍ତୁ, ମୋ ଦୀପ ପୁରା ପଡ଼ି ପଡ଼ୁ ନାଳରେ ପଡ଼ୁ ପଡ଼ୁ ପୁରା ଧାଇଁ ଯାଇକିନା ମୁଁ ତାକୁ ଧରିଦେଇଛି। ନହେଲେ ମୋର ପିତ୍ତଳ ଦୀପଟା ଆଜି ନାଳରେ ପଡ଼ିଯାଇଥାନ୍ତା। ଭଗବାନ ଦୟାରୁ ଦୀପଟାକୁ ମୁଁ ଧରି ଦେଇଛି ସମାନ ଟାଇମ୍ରେ। ତ ଦେଖିଲେ, ମୋ କିଚେନ୍ ରୁମ୍ ଆଉ ଠାକୁର ରୁମ୍ ମଝିରେ ମୁଁ ଏଠି ବସିଛି। ବସିକି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟା ବନଉଛି। ଆପଣମାନେ ଦେଖନ୍ତୁ ଯେ ଠାକୁର ବାସନ ଯାହା ଥିଲା ସବୁ କାଢ଼ିକି ମୁଁ ଆଜି ସଫା କରିଦେଇଛି। ଆଉ କିଚେନ୍ ସାମାନର ବି ସବୁ ସଫା କରିଦେଇଛି। ଟିକିନିକି ଯାହା ଥିଲା ସବୁ ସଫା କରିଦେଇଛି। ଯେହେତୁ କାଲି ଗୁରୁବାର, 4ଟା ରାତିରେ ଉଠିକି କାଲି ପୂଜା କରିବାକୁ ପଡ଼ିବ, ତ ପିତ୍ତଳ ସାମାନ ସବୁ ଆଜି ସଫା ହେଇସାରିଛି। କାଲି ପୁଣି ଦେଖା ହେବା, ମାନେ ପାହାନ୍ତିଆ 4ଟା ବେଳକୁ ଦେଖା ହେବା। ତ ବ୍ଲଗ୍ ମୁଁ ତ ଆଜିଠୁ ଆରମ୍ଭ କରିସାରିଛି, ପୁଣି କାଲିକୁ ଶେଷ କରିବି। ତ ଯୋଡ଼ି ହେଇକି ରହିଥାନ୍ତୁ ମୋ ବ୍ଲଗ୍ରେ, ଆହୁରି କ'ଣ କ'ଣ ଦେଖିବେ। ମେଞ୍ଚେ ହେବ ଲିପଷ୍ଟିକ୍ଟା ବୋଳିଛି, ଆପଣମାନେ ଜାଣିପାରୁଥିବେ, ଇଏ କିଛି ତ ଗୋଟେ କରିଛି ବୋଲି ଭାବୁଥିବେ। ନା, କିଛି ନାହିଁ, ଗୋଟେ ଛୋଟିଆ ରିଲ୍ସଟେ ବନେଇଛି, ଯେଉଁଟାକି ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ଖରାପ ଲାଗିଲେ ତ କହିବି ଦେବେ ପ୍ଲିଜ୍। ଜଷ୍ଟ ମାର୍କେଟ ଯାଇକି ଆସିକି ମୁଁ ଘରେ ବସିଥିଲି, ବୋଉଙ୍କ ଘରେ। ତାକୁ କିଛି ସାମାନ ଦେଇ ସାରିଲା ପରେ ରିଟର୍ଣ୍ଣ ମୁଁ ଆମ ଘରକୁ ଚାଲି ଆସିଥିଲି। ପ୍ରଥମ ଗୁରୁବାର ଯେହେତୁ ପିଠଉରେ ଝୋଟି ଦିଆଯାଏ ନାହିଁ, ତ ଝୋଟି ଗୁଣ୍ଡରେ ଝୋଟି ମୁଁ ଦେଇଥିଲି। ପାହାନ୍ତିଆ ପାହାନ୍ତିଆ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ସମାନ ଟାଇମ୍ରେ ପୂଜା କରିବା ଟାଇମ୍ରେ ହିଁ ପାଣି ପଳେଇ ଆସିଥିଲା, ପାଣି ଛାଡ଼ି ଦେଇଥିଲେ, ମଟର ଅନ୍ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ପାଣି ବି ମୁଁ ଧରି ଯାଇଥିଲି। ଆପଣମାନେ ଦେଖୁଥିବେ, ପୁରା ଅନ୍ଧାର କିଟିକିଟି ହେଇଛି। ଅନ୍ଧାର ରାତିରେ ପୁରା ବୋଲେ ଦେଖା ବି ଯାଉନି, ଟିକେ ଟିକେ ଆଲୁଅ ହେଉଛି ଆଉ ଲାଇଟିଂରେ ସବୁ ଯାହା ସବୁ କାମ ଚାଲିଥିଲା ମୋର। ବନ୍ଦାପଣା କରିକି ଯେହେତୁ ଘରକୁ ଠାକୁରାଣୀକି ଆଣିବାର ଥିଲା, ତ ମୁଁ ପଳାଇ ଯାଇଥିଲି ଦୁଆର ବନ୍ଧ ପାଖକୁ। ଯାଇକିନା ମୁଁ ସେଇଠି ଝୋଟି ଫୋଟି ଦେଇ ସାରିଲା ପରେ ଠାକୁରକୁ ବନ୍ଦାପଣା କରିଥିଲି। ବନ୍ଦାପଣା କରିକି ମୁଁ ରିଟର୍ଣ୍ଣ ଘରକୁ ଆଣିଥିଲି। ଆପଣମାନେ ତ ଦେଖୁଥିବେ, ପୁରା କିଟିକିଟି ଅନ୍ଧାର ଥିଲା, ଯେହେତୁ 4ଟା ବାଜୁଥିବ ସେ ଟାଇମ୍ରେ। 2ଟା ଦୀପ ଲଗାଇଲା ପରେ ଟିକେ ଉଜ୍ଜଳ ଦେଖାଗଲା। ତାପରେ ଠାକୁରଙ୍କୁ ମୁଁ ସିନ୍ଦୁର ଲଗେଇକି ଧୂପ ଦୀପ ଜାଳି ମୁଁ ବନ୍ଦାପଣା କରିଥିଲି। ଠାକୁରଙ୍କୁ ବନ୍ଦାପଣା କରି ଘର ଭିତରକୁ ନେଇସାରିଲି। ଘର ଭିତରକୁ ନେଇକି ଠାକୁର ରୁମ୍ରେ ରଖି ସାରିଥିଲି। ତାପରେ ଚାଲିଥିଲା ମୋର ଦିନକର କାମ। ପୁଣି ମୁଁ ଘରେ ଧୂପ ଦୀପ ଦେଇ ସାରିଲା ପରେ ଠାକୁରଙ୍କୁ ଭୋଗ ଲଗେଇଥିଲି। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ମୋ ଠାକୁର ଦେଖାଯାଉଛନ୍ତି। ଘରେ ପୂଜା ସାରି ସାରିଲା ପରେ ମୁଁ ଯାଇଥିଲି ଚଉରା ଗଛକୁ। ଚଉରା ଗଛରେ ଝୋଟି ଦେଇ ସାରିଲା ପରେ ମୁଁ ଧୂପ ଦୀପ ଏଇଠି ବି ଦେଇ ଦେଇଥିଲି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ତ ଗୁରୁବାର, ତ ଆପଣମାନେ ଦେଖିଲେ ମୁଁ କେମିତି ଷ୍ଟାର୍ଟ କଲି ଗୁରୁବାର। ଆଉ କାଲିଠୁ ମୁଁ ଷ୍ଟାର୍ଟ କରିସାରିଛି ବ୍ଲଗ୍ଟା, ତ ଆଜି ଏଣ୍ଡ ହେବ। ଆପଣ ମୋ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କ'ଣ କ'ଣ ପୂଜା ହେଉଛି ଆଉ କ'ଣ କ'ଣ ଠାକୁରଙ୍କ ପାଖରେ ଭୋଗ ଲାଗୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା ଏବେଠାରୁ।
ନମସ୍କାର।
ନାନସୁ ବି ଆଜି ସକାଳୁ ରେଡ଼ି ଗାଧା ପାଧା ହେଇକି। ନାନସୁ ମଝି ମଝିରେ ଆଇକି ବହୁତ ବିରକ୍ତ କରିଦେଉଛି, ସେଥିପାଇଁ ତାକୁ ମୁଁ ଲଗେଇଦେଲି ତାର ଫେଭରେଟ୍ କାର୍ଟୁନ୍ ମାସା। ତ ସେ ମାସା ଦେଖିକି ବିଜି ରହୁ, ମୁଁ ଯାଉଛି ମୋ କାମରେ ବିଜି ହେବି। ତରକାରୀ ବି ହେଇ ଆସିଲାଣି, ଭଜା ବସିଛି। ଗୋଟେ ଛୋଟିଆ ମ୍ୟାଜିକ୍ ଦେଖନ୍ତୁ।
ସବୁ ସରି ସାରିଲା ପରେ ମୁଁ ସବୁ ପୋଛାପୋଛି କରିଦେଇଥିଲି, ପୁରା ନ୍ୟୁଟ୍ ଆଣ୍ଡ କ୍ଲିନ୍। ଏଇଠି ଠାକୁରଙ୍କୁ ଭୋଗ ଲାଗିବା ପାଇଁ ବୋଲି ମୁଁ ସବୁ ରେଡ଼ି କରିକି ରଖିସାରିଛି।
ତ ବର୍ତ୍ତମାନ ମୁଁ ସବୁ କାମ ଶେଷ କରିଦେଇଛି। ବାସନକୁସନ ଯାହା ଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ମଜାମଜି ସବୁ ସାରି ସାରିଛି। ଭୋଗ ବି ଯାହା ସବୁ ରେଡ଼ି କରିବାର ଥିଲା, ଭାତ, ଡାଲି, ଶାଗ ଭଜା, ମଞ୍ଜା ଭଜା, ଫୁଲକୋବି, ଝୁଡ଼ୁଙ୍ଗ, ଆଳୁ ସବୁ ମିକ୍ସ ଭଜା, ମିକ୍ସ ଘାଣ୍ଟ ତରକାରୀ, ବାକି କ୍ଷୀରି ଆଉ ଭାତ ସବୁ ବନେଇ ସାରିଛି। ଭଗବାନଙ୍କୁ ଖାଲି ଭୋଗ ଲାଗିବାର ଅଛି। ଭୋଗ ଲାଗି ସାରିଲା ପରେ ଯାଇକିନା ଟିକେ ମନକୁ ଶାନ୍ତି ମିଳିବ। ଯାଇକିନା ପ୍ରଥମ ଗୁରୁବାରଟା ମୋର ଆଜି ଶେଷ ହେବ। ତ ଚାଲନ୍ତୁ ବର୍ତ୍ତମାନ ଭୋଗ ବି ବାଢ଼ିଦେବା, ଲେଟ୍ କରିବାନି।
ଠାକୁରଙ୍କୁ ମୁଁ ଭୋଗ ବି ଲଗେଇ ସାରିଲି, ଏଇଟା ଶେଷ ଭୋଗଟା।
ତ ଆପଣମାନେ ଦେଖିଲେ ମୁଁ କେଉଁଠୁ ଷ୍ଟାର୍ଟ କଲି ଆଉ କେଉଁଠୁ ଶେଷ କଲି, ପୁରା ଦେଖିଲେ ଆଉ ପୁରା ଦେଖିଲେ ହିଁ ଜାଣିପାରିବେ ଯେ ମୁଁ ଗୁରୁବାର ପୂଜାଟା କେମିତି ଷ୍ଟାର୍ଟ କଲି ଆଉ କେଉଁଠୁ ଶେଷ କଲି। ତ ଆଜି ପାଇଁ ଏତିକି ଭିଡ଼ିଓଟା। ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା, ସମସ୍ତେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯେଉଁମାନେ ମୋର ଭିଡ଼ିଓଟାକୁ ନୂଆରେ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ମାରନ୍ତୁ, ସରି, ଲାଇକ୍ ମାରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ସେମାନେ ମୋ ଫେସବୁକ୍ ପେଜ୍କୁ ଫଲୋ ବି କରନ୍ତୁ। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଗୁରୁବାର ପୂଜା କଲେ, ସମସ୍ତେ ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ନମସ୍କାର।